ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଟାଇମ୍ ଆସିକି ଏଇଟା 9ଟା ବାଜିଲାଣି। ତ ଆମର କାଲିଠୁ କରେଣ୍ଟର ବହୁତ ପ୍ରୋବ୍ଲେମ୍ ହେଉଛି। ଯେହେତୁ ମୁଁ ଭଲସେ ବ୍ଲଗ୍ ବି ଷ୍ଟାର୍ଟ କରିପାରୁନି ନା କରିପାରୁନି, ବହୁତ କରେଣ୍ଟର ପ୍ରୋବ୍ଲେମ୍ ହେଉଛି। ତ କାଲି ରାତିରୁ ହିଁ ଲାଇନ୍ ନଥିଲା, ଏଇ 8ଟା ଖଣ୍ଡେ ହେଇଥିଲା ଲାଇନ୍ ଆସିଲା। ତ ବହୁତ ସାରା କାମ ଥିଲା, ମୁଁ ସବୁ କାମ ସାରି ଦେଇକି ବର୍ତ୍ତମାନ ଏକା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାକି ରହିଲା ରୋଷେଇ ହେବ, ଚାଲନ୍ତୁ ଦେଖିବା କ'ଣ କେମିତି ରୋଷେଇ ହେଉଛି। ମାମୁଁଙ୍କୁ ବି ଥଣ୍ଡା ଟିକେ ଜୋର ହେଇଯାଇଛି, ଯେହେତୁ କାଲି ତାର ମାନେ ସ୍କୁଲରେ ଖେଳ ପ୍ରୋଗ୍ରାମ୍ ଚାଲିଛି, ତ ବର୍ଷାରେ ଟିକେ ଓଦା ହେଇକି କାଲି ପଳେଇ ଆସିଲା, ତ ତାକୁ ପ୍ରବଳ ଟିକେ ଥଣ୍ଡା ହେଇଯାଇଛି। ସେଥିପାଇଁ ଆଜି ତାଙ୍କ ସ୍କୁଲ ବି ଛୁଟି ଅଛି। ଆଜି ଫଙ୍କସନ୍ ଥିଲା, କ୍ୟାନସଲ୍ କରାଗଲା, ଯେହେତୁ ରବିବାର କାଲି ଅଛି, ତ ଫଙ୍କସନ୍ କାଲି ହେବ। ତ ଦେଖାଯାଉ କାଲି ବର୍ଷା ପାଗ ଯଦି ହେବ, ସିଏ ତ ଯାଇପାରିବନି ସ୍କୁଲ ନା। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ଆପଣମାନେ ଦେଖନ୍ତୁ। ସିଏ ବି ଆଜି ସ୍କୁଲ ତାର ଛୁଟି ହେଲା, ଯେହେତୁ ସେ ଘରେ ରହିଛି, ପ୍ରବଳ ଦୁଷ୍ଟ ହେଉଛି। ଜେଜି ଶୁଣିନ, ଚାହିଁନ, ଦେଖିନ। ଚାଲନ୍ତୁ ସାଙ୍ଗମାନେ, ଟିକେ ଡାଲି ବସେଇଦେବା। ବର୍ଷା ପାଗ ତ ରୋଷେଇ କରିବାକୁ ଇଚ୍ଛା ହଉନି, କ'ଣ କରିବା, ରୋଷେଇ କରିଦେବା। ମସ୍ତ ପାଗ କରିଛି। ମୁଁ ଡାଲି ବସେଇକି ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ପିଆଜ ରସୁଣ ପକେଇ ଡାଲି କଲେ ମସ୍ତ ଲାଗେ। ଲାଇନ୍ କଟି ଯାଇଥିଲା, ଲାଇନ୍ ଆସିଲା, ଲାଇଟ୍ ଲଗେଇବି। ପିଆଜ ରସୁଣ କେତେ ଢୁଢାଇ ପକଉଛି। ଡାଲି ପକାଇବି, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲାକୁ ମୁଁ ଡାକିଛି, ଆସିଛି ଏଇଠି। ଭୂତ ଘୋଡ଼ି ହେଇକି ଆସିଛି। ମୁଁ ଖାଲି ବିନା ସାହାଯ୍ୟରେ ଆସିଛି, ଭୂତ ଗୋଟେ ଘୋଡ଼ି ହେଇକି ଆସିଛି। ପଡ଼ିବୁ ଯଦି ପୁରା ଏକଦମ ଶେଷ।
ଆସିବାର ଇଚ୍ଛା ନଥିଲା।
ଆଉ ତମକୁ ବେଶୀ ଶୀତ କରୁଛି। ମୁଁ ଶୀତ ଦିନେ ପଖାଳ ଭାତ ଖାଇକି ଏଠିକି ଆସିଛି ମସ୍ତି ହବାକୁ ବର୍ଷା ପାଗରେ।
ସିଏ ତ
କେମିତିଆ ରୂପ ଏଇଟା ତ ସବୁ ଭିଡ଼ିଓ କରନ୍ତି, ଆଉ କଣ କରିବା?
କି ବର୍ଷା ଆମର ଇଆଡ଼େ ହଉଛି, 2 ଦିନ ହେଲାଣି ବର୍ଷା ହଉଛି, ଛାଡ଼ିବାର ନାଁ ଧରୁନାହିଁ।
ଆମ ଇଆଡ଼େ ପ୍ରଚୁର ବର୍ଷା, କାଦୁଅ ଟିକେ ଖାଇବା ନା।
ମୋ ଦେହରେ ଖାଲି ଶୀତେଇ ଯାଉଛି ପବନ ଟିକେ, ବର୍ଷା ପାଣି ପଡ଼ିଗଲା ବେଳକୁ ଦେହ ହାତ କଣ ହେଇଯାଉଛି ଲୋ ମା ଟିକେ।
ଓଦା ହେଇଛି।
ମୋ ମାମା ବି ସେଇଆ।
ଫୁଲ ପାଇଁ ଗଲି, ଓଦା ହେଇଛି। ସେଠି ଚାଲିଛି କାମ ଯେ ଚାଲିଛି ବର୍ଷାରେ। ମୁଁ ବୋଉଙ୍କୁ, ଆମ ନନା ଆସୁଥିଲେ ଶାଗ ପାଇଁ, ମୁଁ ତାଙ୍କୁ ମନା କରୁଛି। ନନା ପାଖକୁ ଶାଗ ପାଇଁ ଯିବି ଆଣିବି ନା, ଓଦା ହେଇଛି।
ମୋର ଦେହ ହାତ ଖାଲି ଶୀତେଇ ଯାଉଛି। ଏଠି ଖାଲି କମଳ ଘୋଡ଼େଇକି ଶୋଇବ। ମୁଁ ଆଜି ଭାବୁଛି ଗାଧେଇବିନି ବୋଲି।
ବର୍ଷା ପାଗରେ ଅସନି ଗାଧେଇବନି, ରାତିରେ ନାଇଁ, ଗରମ ଗରମ ଛାଣିବ, କମଳ ତଳେ ଘୋଡ଼େଇକି ଆମ ଭିଡ଼ିଓକୁ ଏନ୍ଜୟ କରିବ। ଆଉ କିଛି ନାହିଁ।
କି ବରଷା ଭାଇ! କାଲି ରାତିରେ ଅଧିକ ଜୋରେ ହେଇଛି ବା, କାଲି ରାତିରେ ଅଧିକ ହେଇଛି, ଆଜି ରାତିକୁ ବି ବହୁତ ଅଛି। ଆମ ସେଇ ଜାଗା ପୁରା ମାନେ କାଦୁଅ ପଚ ପଚ ହେଇଗଲାଣି, ମାନେ ଇଚ୍ଛା ହଉନି ବାହାରକୁ ଆସିବାକୁ।
ପୁରା ଖତରନାକ ଏରିଆ, ପୁରା ଗାଦୁଲୁ ଗାଦୁଲୁ ହେଇକି ଆମେ
ଶାଗ ଟିକେ ଧୋଇ ସାରିଲେଣି।
ତ ସାଙ୍ଗମାନେ, କ'ଣ କରିବା? ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ଏଇ ଯେଉଁ ବର୍ଷା ପାଗ କାଦୁଅରେ ଆମେ ଓଦା ହେଇକି ଭିଡ଼ିଓ କରୁଛୁ, ଆପଣଙ୍କ ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁନି ନା।
ନା।
ଟିକେ ଆମକୁ ସପୋର୍ଟ କରନ୍ତୁ। ଏଇଠି ପଡ଼ିକି ମରିବି ବୋଧେ ଲାଗୁଛି।
ସେଇଟା କି ଗଛ ଲାଗିଛି? ଧୀରେ ବାଗେଇକି ଆସ। ଏଇଟା ଏମିତି କ'ଣ ଘୋଡ଼ା ହେଇଛି? ଏଇଟା ଏମିତି କ'ଣ ହେଇଛି?
କେଜାଣି, ଆମ ନନା ଏକୁ କ'ଣ କରିବେ କେଜାଣି।
ଜାଲ କରିବେ କି?
ବୋଧେ।
ଏ ସବୁ ଗଛ ଶୋଇ ପଇଲାଣି।
ତାକୁ ନିଦ ମାଡୁଛି।
କେଜାଣି, ସେଇଠି ବି ଲାଗିଛି ବୋଧେ, ସେଇଠି ବି ଲାଗିଛି।
କଳମ କଳମ ଶାଗ।
ମୋ ମାମା, ଆମର ଆଜି କ'ଣ ହବ କହିଲ? ସେଟା କ'ଣ? କୋଳଥ ଡାଲି। କୋଳଥ ଡାଲି। ହଁ, ତମକୁ କେଜାଣି ଶୁଭିଛି କି ନାହିଁ।
ଏଇଠି ବୋଧେ କରୁଥିଲେ।
ଏଇଠି ଥିଲେ, ଏଇଠି କୋଳଥ ଡାଲିର ରେସିପି ଦେଖୁଥିଲା। କ'ଣ ସେଟା କି କୋଳଥ କହିଲ? ମାନେ ପୁରା ସବୁ ଯାକ କୋଳଥ ଡାଲି ଯୋଉ ପୁରା ଚୁନା ହେଇଯାଏ, କ'ଣ ଅଟକାଳି।
ସ୍ପାନିଶ ତ?
ହଁ, ସେଇଟା।
ଆଉ ତୋଳି ପାରିବି ଯେତିକି ହେଲା ସେତିକି। ଚାଲନ୍ତୁ ପଳେଇବା, ବର୍ଷା ପାଗରେ।
ଆଉ ଟିକେ ଧନିଆ ଚଟଣି ହେଇଛି। ଟିକେ ଖଟା ଖଟା ଜିନିଷ ମୋତେ ବଢ଼ିଆ ଲାଗେ। ଧନିଆ ଚଟଣିଟା ମୋତେ ଅଧିକ ଭଲ ଲାଗେ।
ମାନଙ୍କୁ ସବୁ ଭଲ ଲାଗେ। ତ ଚାଲନ୍ତୁ ଯିବା, ଆଉ ଏତିକି ବାକି ଥାଉ, କାଲି ଆଡ଼କୁ ଦେଖିବା। ଆଉ ସେପଟେ ମୁଁ ଲାଗିଯାଉଛି। ତ ଚାଲନ୍ତୁ ଯିବା, ରାନ୍ଧିବା ବାଢ଼ିବା।
ଚାଲ, ତମେ ଆଗେ ଚାଲ। କେତେ ରିକ୍ସ ନେଇକି ପୁଣି ଯିବାକୁ ପଡ଼ିବ। କେତେ ଜାଗା। ହଁ, ରିକ୍ସ ନେଇକି ପୁଣି ଏବେ ଯିବାକୁ ପଡ଼ିବ। ସିଏ ଆଉ ମନ କରିବନି ଆସିବାକୁ। 2 ଦିନ ହେଲାଣି ପୁରା ଲଗାତାର, ମାନେ ଛାଡ଼ୁ ବି ନାହିଁ, ଯେମିତି ବର୍ଷା ଦିନ ଭଳିଆ ବର୍ଷା। ସେ ଶାଗ ଭାଗ ଭଲସେ ଧୋଇଦେଇ, ମୁଁ ଗୋଟେ ଗୋଡ଼ଟା ଧୋଇଦିଏ, ଗୋଡ଼ ପୁରା ଅସନା ହେଇଗଲାଣି।
ଧୋଇ ନେଇଗଲେ ଟିକେ ଅଳ୍ପ ହାଲକା ଧୋଇଦେବେ ଗଲା।
ବର୍ଷା। ଧୋଇଦେଲି। ଚାଲ। ଆଜି କଣ ଓଳା ହେଇନି କି?
ବର୍ଷାରେ କିଏ?
ହଁ, ସେଇଆ। ହଁ, ପାଣି କାଦୁଅ। କି ଭରସା। କେତେ ପାଣି?
ହଁ, ମୋର ରୋଷେଇ ଶେଷ। ଇଏ ହେଉଛି ଆଳୁ ତରକାରୀ, ମୋ ମାମୁନ ମୋର ଖାଇବୁ। ସିମ ଆଳୁ ଭଜା, କଲରା ଭଜା, ଇଏ ଡାଲି, ଆଉ ଏଠି ଶାଗ ଭଜା ବସେଇଛି। ଶାଗ ଭଜା ପାଣି ବାହାରିଲାଣି, ହେଇଗଲେ ହେଇଯିବ। ତ ସିମ ଆଳୁ ଭଜା ବୋଉ ଚୁଲିରେ ଭାଜିଦେଲେ, କହିଲେ ଝିଅ ମୁଁ ଭାଜି ତୁ ହଇରାଣ ହେଉଛୁ। ବୋଉ ଆମ ଚୁଲି ଭାଜିଦେଲେ ଆଉ ସିମ ଆଳୁ ଭଜା ବି ଶେଷ ହେଇଗଲାଣି। ତ ମୁଁ କିଛି କଥା ଆପଣମାନଙ୍କୁ ନିହାତି ସେୟାର କରିବି। ମୁଁ ମାମୁନକୁ ଖୁଆଇ ପିଆଇ ସାରେ ତ କିଛି କଥା ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଚାଲନ୍ତୁ।
ତ ବର୍ଷା ପକେଇ ଟିକେ ଚା ହେଇଦେବ, ମାନେ ଆସିକି ରାବିଡ଼ି ଭଳିଆ ଚା କରିବ। ତାହେଲେ ମୋ ଚା କରିବି। ନେ। ମୋ ଚା it's complete. ଚାଲ ଚା ପିଇବା, ବର୍ଷା ବର୍ଷା ପାଖରେ ମଜା ନେବା, ଦେନ୍ ଚା ପିଇବା, ଗରମ ଗରମ ଚା। ପରେ ରାତି 6, ସନ୍ଧ୍ୟା 6ଟାରେ ଟିକେ ବର୍ଷା କମିଛି। ମୁଁ ଯାଉଛି ଭାଉଜ ଘରକୁ ଯିବି, ଟିକେ ଭିଡ଼ିଓ କରିକି ଆସିବି। ଦେଖନ୍ତୁ ଯେବେ କାଦୁଅ ହେଇଛି, କେତେ କାଦୁଅ। ଏ ଯାଉଛି ଆଉ କାଲି ତ ଭିଡ଼ିଓ କରିନଥିଲି ଭାଉଜ, କାଲି ଭାଉଜ କାଲି କାହିଁକିନା ବହୁତ ଅଧିକ ବର୍ଷା ହେଉଥିଲା, ତ ମୁଁ ସେଥିପାଇଁ କରିପାରିନଥିଲି। ଆଜି ଯାଉଛି କରିବି। ଚାଲ ଦେଖିବା ଭାଉଜ ଆମର କ'ଣ କରୁଛନ୍ତି କ'ଣ। କ'ଣ କରୁଛ? ରୁଟି ସରିନି? ହୁଁ, ହଁ, ସେକଡ଼େ ବୋଉ କ'ଣ କରୁଛନ୍ତି? କ'ଣ କରୁଛ? ସନ୍ତୁଆ। ନୂଆ ରୋଷେଇ ଘର ପୁରା ଠିକ୍ ତ ଏବେ ରୋଷେଇ ନା ନୂଆ ରୋଷେଇ ଘରେ ଏବେ କରିଛନ୍ତି। ରାତିରେ ଶୀତ କରୁଛି, କୁଆଡ଼େ ବାହାରିଲ?
ବୁଲିବାକୁ। ଶୀତ ରାତିରେ ବୁଲିବା ପାଇଁ।
ବୁଲିବାକୁ? ବୋପା ମା, ଏଇ ଶୀତ। ହଁ, ମାନେ ସେଟା କ'ଣ?
ଲୋକମାନେ ଶୀତକୁ କହନ୍ତି ଜାଡ଼।
କିଏଟା ଆଇଲାଣି? କୁଆଡ଼େ ଯାଉଛନ୍ତି? ମାମୁନକୁ ଆଣିବାକୁ। ଆଜି କେହି ନାହାନ୍ତି ଘରେ। ବର୍ଷାଟା ବି ଟିକେ ଛାଡ଼ିଛି। ପୁଣି ଆଉ ଗୋଟେ ଗାଡ଼ି ହେଲା।
ଝିଅକୁ ନେଇ ଆସିନଥିଲ?
କିଏ ଗଲେ? ଇଏ କିଏ ଗଲେ? ସେଇଆ ନାଇଁ, ପଚାରୁଛି ତମକୁ, ପଚାରୁଛି। ଆଉ ଟିକେ ବ୍ଲଗ୍ରେ କହିଦେବେ। ଆଖିରେ ବହୁତ ଏ ଆଗରେ କ'ଣ ଗୋଟେ ଆଉଛି ଦୌଡ଼ି ଦୌଡ଼ି, ସେଟା କ'ଣ? ହୋ ଭାଇ, ମୁଁ ଡରିଗଲି। ବିଲେଇ ଦେ ଦେ, ପଛରେ ଦେଖାଯାଉଛି। କେମିତି କହିଲ? କେମିତି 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 କଣଟା କ'ଣ କଣ ମୁଁ ନିଜେ ବି ଜାଣିନି। କୋଉଠି ଇଆଡ଼େ ଭିତରେ ପଶିଗଲା। ଅନ୍ଧାର, କିଛି ଦେଖାଯାଉନି। ମାମା, ମୁଁ ଡାକୁଛି ମାମା।
ବସେଇ ଦେଇକି ଆସିଛି। ଗ୍ୟାସ୍ ଦେହରେ ଚାହା ବସେଇଛି, ସେଠି ରୁଟି ଅଧା କରୁଥିଲି, ବୋଉକୁ ଦେଇକି ଯାଉଛି। କେହି ନାହାନ୍ତି ଆଜି ଆଣିବାକୁ।
ମୁଣ୍ଡ ବିନ୍ଧା, ପେଟ ବିନ୍ଧା ସବୁ ହେଇଗଲା।